ତେବେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ। ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ। ରାସ୍ତାରେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ପ୍ରଧାନମନ୍ତ୍ରୀ ରାସ୍ତାରେ ପଡ଼ିଥିବା ଅଳିଆ, ପାଣି ବୋତଲ ଗୋଟାଉଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ଦିଲ୍ଲୀର ପ୍ରଗତି ମଇଦାନ ଟ୍ରାଞ୍ଜିଟ୍ କରିଡର ଅଧୀନରେ ଆଇଟିପିଓ ଟନେଲ ଉଦ୍ଘାଟନ କରିବାକୁ ଯାଇଥିଲେ। ଏ ସମୟରେ ପ୍ରଧାନମନ୍ତ୍ରୀ ଟନେଲରେ ବୁଲୁଥିବା ବେଳେ ରାସ୍ତାରେ ଅଳିଆ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ସେ କାହାକୁ କିଛି କହିବା ପରିବର୍ତ୍ତେ ନିଜେ ଯାଇ ଅଳିଆ ଗୋଟାଇଥିଲେ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କିଛି ଲୋକ ଏହା ପ୍ରଚାରର ଷ୍ଟଣ୍ଟ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ସ୍ୱଚ୍ଛ ଭାରତ ଅଭିଯାନର ପ୍ରକୃତ ଉଦାହରଣ ବୋଲି ମତ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା ମଧ୍ୟ କରିଛନ୍ତି। କାରଣ ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟ ଅନେକଙ୍କ ପାଇଁ ଉଦାହରଣ ବୋଲି କୁହାଯାଉଛି।